ବିଶ୍ୱ ରେଡକ୍ରସ ଦିବସ ଉପଲକ୍ଷେ ଭୁବନେଶ୍ୱରର ରାଜ୍ୟ ରେଡକ୍ରସ ଭବନ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ରାଜ୍ୟ ରେଡକ୍ରସର ଅବୈତନିକ ସଚିବ ତଥା ସେବାନିବୃତ୍ତ ଆଇଏଏସ୍ ଓ ମୟୂରଭଞ୍ଜର ପୂର୍ବତନ ଜିଲ୍ଲାପାଳ ସିଟିଏମ୍ ସୁଗୁଣା ଜିଲ୍ଲାରେ ତୃଣମୂଳ ସ୍ତରରେ ରେଡକ୍ରସକୁ ଆହୁରି ବ୍ୟାପକ ଓ ଅଧିକ କ୍ରିୟାଶୀଳ କରିବା ପାଇଁ ଜେଆରସିଓଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାର ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ଅବହେଳିତ ଭାବେ ରହିଥିବା ଖଡ଼ିଆ ଓ ଅନ୍ୟ ଆଦିମ ଜନଜାତିର ଲୋକଙ୍କ ପାଖରେ ରେଡକ୍ରସ ପକ୍ଷରୁ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଉପଦେଶ ଦେଇଥିଲେ। ଏପରିକି ସରକାର ଓ ଉଚ୍ଛେଦିତ ଲୋକଙ୍କ ମଧ୍ୟରେ ରେଡକ୍ରସ ସମ୍ପର୍କର ସେତୁ ଭାବେ କାର୍ଯ୍ୟ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଆଦିମ ଜନଜାତିଙ୍କ ବିକାଶ ତଥା ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନୂତନ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବା ନେଇ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା କନିଷ୍ଠ ରେଡକ୍ରସ ଅଧିକାରୀ ସ୍ମୃତିରଞ୍ଜନ ପାଣି 14 ଥର ରକ୍ତଦାନ କରିବା ସହିତ ଜରୁରୀ ପରିସ୍ଥିତିରେ ଅଗଣିତ ମୁମୂର୍ଷୁ ରୋଗୀଙ୍କୁ ବିରଳ ଗ୍ରୁପର ରକ୍ତ ଉପଲବ୍ଧ କରାଇ ଅମୂଲ୍ୟ ଜୀବନ ରକ୍ଷା କରିଥିବାରୁ ଉଚ୍ଚ ପ୍ରଶଂସିତ କରିବା ସହିତ ସଚିବ ସୁଗୁଣା ମାନପତ୍ର ପ୍ରଦାନ କରିଥିଲେ। ଏହି ଆଲୋଚନାରେ ରାଜ୍ୟ କନିଷ୍ଠ ରେଡକ୍ରସ ଅଧିକାରୀ ଲକ୍ଷ୍ମଣ କୁମାର ସ୍ୱାଇଁ ଓ ପ୍ରାଥମିକ ସହାୟତା ସଂଯୋଜକ ଗୁଲସନ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।